ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ GDS ଏକ୍ଜାମ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବାର ଅଛି। ଜିଡିଏସ୍ର ରେଜଲ୍ଟକୁ ନେଇକି ପ୍ରାୟତଃ ଗତକାଲି ଠାରୁ ଏମିତିକା ମେସେଜ୍ ପ୍ରାୟ ପିଲାଙ୍କ ପାଖକୁ ଆସୁଛି, ଯେଉଁମାନେ କି GDS exam ଦେଇଥିଲେ। ତ ସେମାନେ କନଫ୍ୟୁଜ୍ ଅଛନ୍ତି ଯେ ଏ ମେସେଜଟା ରିଏଲ୍ ନା ଫେକ୍। ତ ବର୍ତ୍ତମାନ ଆମେ ସେଇ ମେସେଜ୍ ବିଷୟରେ ଆଲୋଚନା କରିବା ଏବଂ ତା'ର ରେଜଲ୍ଟ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁତ ପିଲା ଏଇ ମେସେଜକୁ ନେଇକି କନଫ୍ୟୁଜ୍ ଅଛନ୍ତି ଯେ ପ୍ରକୃତରେ ସେମାନଙ୍କର ସିଲେକ୍ସନ୍ ହେଇଛି ନା ଏମିତି ତାଙ୍କ ପାଖକୁ ଫେକ୍ ମେସେଜ୍ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଦେଖିବା ଯେ ଏ ମେସେଜଟି କ'ଣ ଅଛି, ତାପରେ ଆମେ ଆଲୋଚନା କରିବା ଯେ ଏଇଟା ରିଅଲ୍ ନା ଫେକ୍। ତ ଦେଖନ୍ତୁ, ଏଠି ଅଛି DOP, congratulations you, ଆପଣଙ୍କର CR number ଅଛି, for being provisionally selected for the post of GDS ABPM ଡାକସେବକ of, ଆପଣ ଯେଉଁ ପ୍ଲେସ୍ ଦେଇଥିବେ ସେଇ place, subject to submission of original certificates for verification as per the intimation letter by the respective recruiting authority. Department of Posts does not make phone calls for any purpose. Be guarded against any unscrupulous phone calls. ତ ପ୍ରାୟ ପିଲାଙ୍କ ପାଖକୁ ଏମିତି ମେସେଜ୍ ଆସିଛି। ତ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ମେସେଜଟା ଆସିଛି ଯେ ଇଣ୍ଡିଆ ପୋଷ୍ଟ ତରଫରୁ, ତ ଏଇଟା ହେଉଛି ପ୍ରକୃତରେ ରିଅଲ୍ ମେସେଜ୍। ପ୍ରାୟତଃ 20% ପିଲାଙ୍କ ପାଖକୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମେସେଜ୍ ଏମିତି ଆସିବାରେ ଲାଗିଛି, କିନ୍ତୁ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ GDS ରେଜଲ୍ଟକୁ ନେଇକି କୌଣସି ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଏ ଯାହା ପାଖକୁ ଏଇ ମେସେଜ୍ ସବୁ ଯାଉଛି, ତ ସେମାନେ କନସିଡ଼ର କରିନିଅନ୍ତୁ ଯେ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି। ଯାହାକି ଆପଣଙ୍କର GDS post 4392ଟି ପୋଷ୍ଟ ପାଇଁ ବାହାରିଥିଲା। ତ ଯେଉଁମାନଙ୍କ ପାଖକୁ ମେସେଜ୍ ଆସୁଛି, ତ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି। ତ ଆଜି କିମ୍ବା କାଲି ସୁଦ୍ଧା ପ୍ରାୟତଃ ସମସ୍ତଙ୍କ ପାଖକୁ ମେସେଜ୍ ଯାଇ ପଳାଇଯିବ ଏବଂ ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏଇଟା ଅପଡ଼େଟ୍ ହେଇଯିବ। ଆଉ ଯେଉଁ ଆପଣଙ୍କର ଏଇଠି ଯେଉଁ ଦେଇଛି ଦେଖନ୍ତୁ ଯେ original certificates for verification as per the intimation letter। ଆପଣଙ୍କ ପାଖକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଯିବ ଏବଂ ସେଥିରେ ଆପଣ କେଉଁ କେଉଁ ଡକୁମେଣ୍ଟସ୍ ଆପଣ ପ୍ରୋଭାଇଡ଼ କରିବେ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇଥିରେ ଲେଖା ଥିବ। ଆଉ ସେଥିରେ ପ୍ଲେସ୍ ମଧ୍ୟ ଥିବ, ଡେଟ୍ ମଧ୍ୟ ଥିବ। ଆପଣ ସେଇ ସବୁ ସାର୍ଟିଫିକେଟ୍ ନେଇକି ସେ ପ୍ଲେସ୍ ଆଉ ଡେଟ୍ ଅନୁସାରେ ଆପଣ ପହଞ୍ଚିବେ, ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଜଏନିଂ ହେବ। ତ ଇଏ ଯେଉଁ ଜିଡିଏସ୍ର ରେଜଲ୍ଟକୁ ନେଇକି ଯାହା ଥିଲା ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କଲୁ। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଠିକ୍ ଭାବରେ ମିଳିଥିବ ଏବଂ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ବହୁତ ପିଲା ଏଇଭଳି ମେସେଜକୁ ନେଇକି ବହୁତ କନଫ୍ୟୁଜ୍ ଅଛନ୍ତି। ଇଏ ଥିଲା ଇନଫର୍ମେସନ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।